ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ welcome. ଆମେ ଛୁଆମାନେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଥିଲେ ନା ଦ୍ୱିଘାତୀ ସମୀକରଣ ବା ଯେଉଁଟା ତୁମର ଚାପ୍ଟର 2ରେ ଅଛି, ଏକ୍ସରସାଇଜ 2 ଏର 1ରୁ ଅପ୍ ଟୁ 6 ନମ୍ବର ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ଆଜି ପଢ଼ିବା 7 ଟୁ ଅପ୍ ଟୁ ଆଗକୁ। ଓକେ, ଆଉ ତୁମର ଟାଇମ୍ ୱେଷ୍ଟ ମୁଁ କରିବିନି, କରିବାକୁ ବି ଚାହୁଁନି। ଓକେ, ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖୁଛ, ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବ, ଯାହାଫଳରେ ତୁମେ ଯେମିତି ପ୍ରତି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରୁଛ, ସେମିତି ତୁମ ସାଙ୍ଗମାନଙ୍କ ପାଖରେ ବି ପ୍ରତି ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିବ। ଓକେ, ନେକ୍ସଟ ଆମେ ଯିବା ଟପିକ୍ ଉପରକୁ ସିଧାସଳଖ, ଆଉ ଗପିବାନି। ଏକ୍ସରସାଇଜ ଛୁଆମାନେ କେତେ ନା 2A, question number 7। Okay, exercise 2A question number 7। 7 number ଛୁଆମାନେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 7। ଆଚ୍ଛା, 7 ନମ୍ବର କ'ଣ ଅଛି? X square minus 5x plus p is equal to 0. Okay, x square minus 5x plus p is equal to 0. ଏ ଦ୍ୱିଘାତୀ ସମୀକରଣ ଗୋଟେ ଫର୍ମୁଲା ବା ଦ୍ୱିଘାତୀ ସମୀକରଣଟେ ଗୋଟେ ଦେଇଛି। ସେ କହିଛି ଗୋଟିଏ ମୂଳ ଅପରଟିର ତିନି ଅପର ଅପେକ୍ଷା 3 ଅଧିକ ହେଲେ, ଓକେ, ପି ର ମାନ ନିରୂପଣ କର। ଓକେ, 3 ଗୁଣ ଛୁଆମାନେ ଦେଇନି, 3 ଗୁଣ ଛୁଆମାନେ ଦେଇନାହିଁ। ଗୋଟିଏ ଭ୍ୟାଲ୍ୟୁ ବା ଗୋଟିଏ ମୂଳ ଅନ୍ୟ ଅପେକ୍ଷା ଛୁଆମାନେ କେତେ ଅଧିକ ନା 3 ଅଧିକ। ଓକେ, ଆମେ ଗୋଟେ ମୂଳ ଛୁଆମାନେ ଆଲଫା ନେଇଥିଲେ, ଆଉ ଗୋଟେ ଛୁଆମାନେ ବିଟା ନେଉଥିଲେ। ତେଣୁ ଆମେ କହିପାରିବା ଆଲଫା ବା ଗୋଟେ ମୂଳ ବିଟା ଅପେକ୍ଷା 3 ଅଧିକ, ବିଟା ପ୍ଲସ୍ 3 ବା 3 ପ୍ଲସ୍ ବିଟା କହିପାରିବା, କିମ୍ବା beta is equal to alpha plus 3। ଏଇ କଣ୍ଡିସନକୁ ଆମେ ଆପ୍ଲାଏ କରିପାରିବା। ଏଇ କଣ୍ଡିସନକୁ କାହିଁକି ଆପ୍ଲାଏ କରିପାରିବା ନା ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା ଛୁଆମାନେ 3 ଅଧିକ। ଓକେ, ଆଲଫାଟା ବିଟା ସହ 3 ଅଧିକ ହେଇପାରେ, ବିଟାଟା ଆଲଫାଟା 3 ଅଧିକ ହେଇପାରେ। ଦୁଇଟା କଣ୍ଡିସନ ଭିତରୁ ଯେକୌଣସି ଗୋଟେ କଣ୍ଡିସନକୁ ଛୁଆମାନେ ତମେ ଆପ୍ଲାଏ କରିପାରିବ। ଏଇ କଣ୍ଡିସନକୁ ଆପ୍ଲାଏ କଲା ପରେ କ'ଣ କରିବା ନା ଆମେ ଏଠି ଏ ବି ସି ଚୁଜ୍ କରିବା। ଓକେ, ମୁଁ ଛୁଆମାନେ ମନେକର ନେଲି beta is equal to 3 plus alpha. Okay, ବା ଆଲଫା ପ୍ଲସ୍ 3। ମୁଁ ନେଇଗଲି beta is equal to 3 plus ଛୁଆମାନେ ଆଲଫା। ଓକେ, ତାପରେ ଏଇ ଇକ୍ୱେସନ୍ କ'ଣ କରିବି ନା ଏ is equal to ଛୁଆମାନେ 1, b is equal to -5, c is equal to ଛୁଆମାନେ ଖାଲି ପି। ବର୍ତ୍ତମାନ ମୁଁ ଲେଖିଦେଲି ଏ ବି ସି। ତାପରେ କ'ଣ କରିବି ନା ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଛୁଆମାନେ ମୁଁ ଚୁଜ୍ କରିବି। ତେଣୁ ମୁଁ ଜାଣିଛି ଛୁଆମାନେ alpha plus beta is equal to minus b by a is equal to b ଛୁଆମାନେ କେତେ -5। ଏଠି ଆଗତରେ ଗୋଟେ ମାଇନସ୍ ଅଛି, ଏ ମାଇନସ୍ ଆଉ ଏ ମାଇନସ୍ ମିଶିଗଲେ ବା ମଲ୍ଟିପ୍ଲାଏ ଗୁଣନ ବେଳେ କ'ଣ ହେବ, ମାଇନସ୍ ମାଇନସ୍ ଗୁଣିଦେଲେ କ'ଣ ହେବ ଛୁଆମାନେ ପ୍ଲସ୍ ହେଇଯିବ। ତେଣୁ 5 ବାଇ ଏ ଛୁଆମାନେ 1 is equal to ଛୁଆମାନେ 5 ହେଲା। ତେଣୁ କହିପାରିବା alpha plus beta is equal to ଖାଲି 5। ତାପରେ alpha into beta is equal to ଛୁଆମାନେ c by a। Okay, alpha ଛୁଆମାନେ କେତେ ଅଛି ନା ସି ବାଇ ଏ ହେଲେ ସି ଭ୍ୟାଲୁ ଛୁଆମାନେ ଅଛି ପି ବାଇ ଏ ଭ୍ୟାଲୁ ଛୁଆମାନେ ଅଛି କେତେ 1 is equal to p by 1 ଯେ ଖାଲି ପି। ଛୁଆମାନେ ଦେଖ କ୍ୱେଶ୍ଚନକୁ, ଆମର ପି ର ଭ୍ୟାଲୁ ମାଗିଛି। ଓକେ, ପି ର ମାନ କେତେ ଆମକୁ ବାହାର କରିବା ପାଇଁ କହିଛି। ତେଣୁ ପି ଟର୍ମଟା କୋଉଠି ଅଛି ନା ଆଲଫା ଇଣ୍ଟୁ ବିଟା ପାଖରେ। ଆମେ କ'ଣ କରିବା ନା ଏଇ ପି ଟର୍ମ ଯେଉଁ ଆଲଫା ଇଣ୍ଟୁ ବିଟା ଅଛି, ଏଇଠି ବିଟାର କଣ୍ଡିସନଟାକୁ ଆପ୍ଲାଏ କରିକି ଆମେ ବାହାର କରିପାରିବା। କିମ୍ବା ଆମେ ଏଇଠି କ'ଣ କରିବା ନା ଫାଷ୍ଟ ଆଲଫା ପ୍ଲସ୍ ବିଟା ଯେତେବେଳେ ବାହାର କଲେ ଆଲଫା ବିଟା ଜାଗାରେ ପକେଇବା 3 ପ୍ଲସ୍ ଆଲଫା। ଓକେ, ମୁଁ ଏଇଠି କଣ୍ଡିସନରେ ପୁଟ୍ କଲି କ'ଣ ନା ଆଲଫା ପ୍ଲସ୍ ବିଟା ଜାଗାରେ ପୁଟ୍ କଲି 3 plus alpha is equal to ଛୁଆମାନେ 5 ବାହାରିଛି ନା, imply that alpha alpha ଛୁଆମାନେ 2 alpha, 2 alpha plus 3 is equal to ଛୁଆମାନେ 5। Imply that 2 alpha is equal to 5, a plus 3 ଆର ପଟକୁ ଗଲେ ଛୁଆମାନେ minus 3, 5 3 ଗଲେ ଛୁଆମାନେ 2। Imply that alpha is equal to 2 by 2 is equal to ଛୁଆମାନେ କେତେ 1। ତେଣୁ ଛୁଆମାନେ ଦେଖ ଭଲସେ, ଆଲଫାର ଭ୍ୟାଲୁ ବାହାରିଗଲା କେତେ ନା 1। ଯେତେବେଳେ ଆଲଫାର ଭ୍ୟାଲୁ ଛୁଆମାନେ ବାହାରିଗଲା 1, ତାପରେ ଆମେ କ'ଣ କରିବା ନା alpha is equal to 3 plus beta ଏଇ କଣ୍ଡିସନରେ ଦେଇଛି, ଆମେ ବିଟାର ଭ୍ୟାଲୁ ବାହାର କରିଦେବା। ଓକେ, ଆମେ କ'ଣ କରିବା ନା ବିଟାର ଭ୍ୟାଲୁ ବାହାର କରିବା। ଏଇଟା ଇରେଜ୍ କରୁଛି ଛୁଆମାନେ। ବିଟାର ଭ୍ୟାଲୁ କେମିତି ବାହାର କରିବା ନା ବର୍ତ୍ତମାନ ଏଇ କଣ୍ଡିସନକୁ ନେଇଯିବା, ଯୋଉଠି ତମେ ନେଇପାରିବ, ଏଠି ନେଇପାରିବ, ଏଠି ନେଇପାରିବ, ଏଇଟାକୁ ନେଇପାରିବ। ଗୋଟେର ଭ୍ୟାଲୁ ପାଇଗଲେ ନେକ୍ସଟ ସେକେଣ୍ଡଟାର ଭ୍ୟାଲୁ ନିଶ୍ଚିତ 100% ବାହାରିଯିବ। ଇକ୍ୱେସନ୍ ଏପଟକୁ ନେଇ ଆସିଲେ ବାହାରିଯିବ। ଦେଇଛି beta is equal to 3 plus alpha. It imply that ଆମେ ଆଲଫାର ଭ୍ୟାଲୁ ଛୁଆମାନେ ଜାଣିଗଲୁ କେତେ? ଛୁଆମାନେ ଜାଣିଗଲୁ ନା 1। ତେଣୁ ଆଲଫା ଜାଗାରେ 1 ପୁଟ୍ କରିଦେବା। ଏଠି 1 ପୁଟ୍ କଲେ 3 plus 1 is equal to ଛୁଆମାନେ 4। ବିଟାର ଭ୍ୟାଲୁ ଛୁଆମାନେ କେତେ ହେଲା ନା 4। ଫାର୍ଷ୍ଟ କଣ୍ଡିସନକୁ ସେ ସାଟିସ୍ଫାଏ କଲେ କି ନାହିଁ? କ'ଣ କଣ୍ଡିସନ ଥିଲା ନା ଆଲଫା ଭ୍ୟାଲୁ ଯଦି 1 ହୁଏ, ବିଟା ଭ୍ୟାଲୁ ଛୁଆମାନେ 3 ହୁଏ। ଫାର୍ଷ୍ଟ କଣ୍ଡିସନ ଥିଲା, ସରି, ବିଟା ଭ୍ୟାଲୁ ଛୁଆମାନେ 4 ହୁଏ। ଫାର୍ଷ୍ଟ କଣ୍ଡିସନ ଥିଲା ପ୍ରଥମ ଠାରୁ ଗୋଟେ ଟର୍ମ ଠାରୁ ଆଉ ଗୋଟେ ଟର୍ମ 3 ଅଧିକ। ଆମେ କ'ଣ କରିଲେ ନା ବିଟାର ଭ୍ୟାଲୁ ନେଇଥିଲେ ଆଲଫା ଠାରୁ 3 ଅଧିକ। ଏଇ ସୂତ୍ରକୁ ଛୁଆମାନେ ଏଇଠି ଲକ୍ଷ୍ୟ କର। ତେଣୁ ଏଇଠି ଆମେ ଲକ୍ଷ୍ୟ କଲେ କ'ଣ ପାଇବା ନା ଆମେ ଯେହେତୁ ଏଇ କଣ୍ଡିସନ ନେଇଥିଲେ, ଏଠି ଆଲଫାର ଭ୍ୟାଲୁ 1 ବାହାରିଲା, ଇଏ 3 ଅଧିକ ମାନେ ଆର ଭ୍ୟାଲୁ 4 ବାହାରିଲା। କିନ୍ତୁ ଆମର ଛୁଆମାନେ କ୍ୱେଶ୍ଚନ୍ ସେୟା ନୁହେଁ, ମୁଁ ବୁଝିବା ପାଇଁ ତୁମକୁ ସେୟା କଲି। କ୍ୱେଶ୍ଚନ୍ ଅଛି ପି ର ଭ୍ୟାଲୁ କେତେ, ପି ଟର୍ମଟା କୋଉଠି ଅଛି? Alpha into beta is equal to P। ସେଇଟା ଆମେ କ'ଣ ନା ଆଲଫା ବିଟାର ଭ୍ୟାଲୁ ପାଇଛେ, ପି ପାଖ ନେଇ ପକେଇଦେବା। କ'ଣ ପକେଇବା ନା ଆମେ ଜାଣିଛୁ, ସବୁଗୁଡ଼ା ଇରେଜ୍ କରିଦେଉଛୁ ଛୁଆମାନେ। ଆମେ ଜାଣିଛୁ ଛୁଆମାନେ ଆଲଫା ଇଣ୍ଟୁ ବିଟା ଯୋଉଟା ସି ବାଇ ଏ, ଯାହାର ଭ୍ୟାଲୁ ପି ବାହାରିଥିଲା, ଇମ୍ପ୍ଲାଏ that alpha into ବିଟାର ଭ୍ୟାଲୁ ଆମେ ଜାଣିଛୁ କେତେ ଛୁଆମାନେ? 1 ଆଉ 4 is equal to ଛୁଆମାନେ P। It imply that P is equal to P only 4। ଏଟା ଫାଇନାଲ ଇୟର ଆନ୍ସର। ଓକେ, ଯେଉଁମାନେ ଲେଖୁଛ ବା ବୁଝିବା ପାଇଁ ଚାହୁଁଛ, ଖାତାରେ ନୋଟ୍ କରିକି ରଖିବା ପାଇଁ ଚାହୁଁଛ, ରଖିପାରିବ। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖୁଛି ପିଲାମାନେ, କିଛି ପିଲାଙ୍କର କ୍ୱେଶ୍ଚନ୍ ଅଛି କି ଭାଇ ଆପଣ ଆଜି ପଢ଼ଉଛନ୍ତି 10th class, ଆଉ ନେକ୍ସଟ ଟାଇମ୍ ଆପଣ 10th class ପଢ଼େଇବେ କି ନାହିଁ? ଓକେ, ମୁଁ ସମସ୍ତଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ କହି ରଖୁଛି, till I live, okay, still I live। ମୁଁ କହିଥିଲି ପ୍ରଥମେ ବି ଏଇ କଥା କହିଥିଲି, ଷ୍ଟିଲ୍ I live, ମୁଁ ଥିବା ପର୍ଯ୍ୟନ୍ତ ପିଲାମାନଙ୍କୁ 10th class video ପଢ଼ଉଥିବି। ଯେଉଁଠି ବି ଥିବି, MSc କି ଯେଉଁ ଯାହା ବି ମୁଁ କରେ, ସେଠି ଥିଲେ ମୁଁ କ'ଣ କରିବି ନା ମୋ ପାଖରେ କିଛି ନହେଲେ ସ୍ମାର୍ଟଫୋନ୍ଟେ ଥିବ, ଓକେ, ଆଉ ମୋ ସେଟଅପ୍ ସବୁ ପିଲାମାନେ ଥିବ। ତେଣୁ ମୁଁ ତାକୁ ନେଇକି 100% ତୁମମାନଙ୍କ ପାଇଁ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। 100%, 100% କ'ଣ, 102%, 200%। ଓକେ, ନେକ୍ସଟ ମୁଁ ୟାକୁ ଇରେଜ୍ କଲି ଛୁଆମାନେ। ନେକ୍ସଟ କ'ଣ କରିବି ନା ତାପରେ 7 ନମ୍ବର ପରେ ଯିମି ନମ୍ବର 8କୁ। ଓକେ, ଯେଉଁଟା ଇଜି ଆସିବ ପିଲାମାନେ, ତମମାନଙ୍କ ପାଇଁ ଦିଆଯିବ ଟାସ୍କ, କରିବ। ସବୁଗୁଡ଼ା କହିବାକୁ ଗଲେ ଇଜି। ଯଦି 2x square minus 5x plus 3, 2x square minus 5x plus 3 is equal to 0, ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ alpha square beta plus alpha beta square। ମୂଳଦ୍ୱୟ ଆଲଫା ଆଉ ବିଟାଟା ଆମେ ଜାଣିଛେ ହୁଏ କ'ଣ। ଆମେ କ'ଣ ପ୍ରୁଫ୍ କରିବା? Alpha square beta plus alpha beta square. Okay, alpha square beta plus alpha beta square, alpha square beta plus alpha beta square, ଏଇଟାର ଭ୍ୟାଲୁ ଛୁଆମାନେ କେତେ? କ୍ୱେଶ୍ଚନ୍ ଏଇଆ ଅଛି। କହୁଛି କ'ଣ କହିଛି ନା 2x square minus 5x plus 3 ଗୋଟେ ଇକ୍ୱେସନ୍ ଦେଇଦେଇଛି, ଦ୍ୱିଘାତୀ ସମୀକରଣ। ତ ଆମେ ଏଇଟାକୁ ପ୍ରୁଫ୍ କରିକି ଦେଖେଇବା। ଓକେ, ତେଣୁ ଏଇଟାକୁ ପ୍ରୁଫ୍ କରିବା ପାଇଁ ଗଲେ ଛୁଆମାନେ ତମେ କହିବ ଗୋଟେ କ୍ୱେଶ୍ଚନ୍ ମନ ଭିତରେ 100% ଆସିସାରିବନି। ଆମେ ତ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ଜାଣିଛୁ, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଜାଣିଛୁ, କିନ୍ତୁ ଆମେ ତ ୟାର ଫର୍ମୁଲା ଜାଣିନାହୁଁ। ବୁଝିହେଲା ନା? ଆମେ କ'ଣ କରିବୁ ନା ଏଇଟାର ଭ୍ୟାଲ୍ୟୁ ଆମେ କେମିତି ବାହାର କରିବୁ, ଏଇଟାର ଭ୍ୟାଲ୍ୟୁ ଆମେ କେମିତି ପୁଟ୍ କରିବୁ? ସିମ୍ପଲ୍ କଥା, ଏଇଟାକୁ ଆମେ ବର୍ତ୍ତମାନ କମନ୍ ନେଇଯିବା। କ'ଣ ଦେଖ ଛୁଆମାନେ, ଆଲଫା ବିଟା ଏଠି ଅଛି, ଆଲଫା ବିଟା ବି ଏଠି ଅଛି। ତେଣୁ ଏମାନଙ୍କ ଭିତରୁ ଗୋଟେ ଆଲଫା ଆଉ ବିଟା ମୁଁ କମନ୍ ନେଇଗଲି। ନେଇଗଲା ପରେ ଏଠି ଦୁଇଟା ଆଲଫା ଥିଲା, ଆଉ ଗୋଟେ ଆଲଫା ହିଁ ରହିଲା। ବିଟା ଅଲରେଡ଼ି ଯାଇସାରିଛି, ଏଠି ବିଟା ଆଉ ନାହିଁ। ଓକେ, ପ୍ଲସ୍ ଛୁଆମାନେ ଦେଖ କେଡ଼େ ସୁନ୍ଦର ଇକ୍ୱେସନ୍ଟେ। ଆଲଫା ବିଟା ଏଠି କମନ୍ ନେଲେ, ଆଲଫା ଗୋଟେ ଥିଲା, ଆଲଫା ପଳେଇଗଲା, ବିଟା ଏଠି ଦୁଇଟା ଥିଲା, ଗୋଟେ ଯାଇଛି, ଆଉ ଗୋଟେ ଅଛି ଛୁଆମାନେ। ତେଣୁ ମୁଁ ଲେଖିପାରିବି ଆଲଫା ପ୍ଲସ୍ ବିଟା, ଆର ଭ୍ୟାଲୁ ମୁଁ ବର୍ତ୍ତମାନ ବାହାର କରିବି। ତେଣୁ ଏଇଟା ଲେଖିବା ଯାହା, ଆମେ ଏଇଟା ଲେଖିବା ସେଇଆ। ଆମ ସୁବିଧା ପାଇଁ ଆମେ ଏଇଟା ଛୁଆମାନେ ଲେଖିଲେ, କାରଣ ଆମେ ଆଲଫା ଇଣ୍ଟୁ ବିଟା ଆଉ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆରାମସେ ବାହାର କରିପାରିବା ଇକ୍ୱେସନରୁ ଏ ବି ସି ଆକାରରେ। ଓକେ, ତାପରେ ଆମେ କ'ଣ କରିବା? ପୁଟ୍ କରିଦେବା। ବର୍ତ୍ତମାନ ଏଇ ଇକ୍ୱେସନ ଅନୁସାରେ ଛୁଆମାନେ କ'ଣ ନା ଏ କେତେ ହେବ ନା ଏ ଛୁଆମାନେ 2, ବି ଛୁଆମାନେ କେତେ ହେବ ନା -5, ସି ଛୁଆମାନେ କେତେ ହେବ ନା ଖାଲି 3। ବର୍ତ୍ତମାନ ଏ ଆଉ ବି ଆଉ ସି ଆମେ କ'ଣ କଲୁ ଛୁଆମାନେ ନା ପାଇଗଲୁ। ତାପରେ କ'ଣ କରିବା ନା ଏ ବି ସି ର ଭ୍ୟାଲୁକୁ ନେଇକି alpha plus beta, alpha into beta ବାହାର କରିବା, ଗୁଣିଦେବା। ଆଉ alpha plus beta is equal to minus b by ଛୁଆମାନେ a is equal to b ଛୁଆମାନେ କେତେ? ମାଇନସ୍ 5, ମାଇନସ୍ ମାଇନସ୍ ଖାଲି ଛୁଆମାନେ ପ୍ଲସ୍ 5 ବା 5 ବାଇ ଏ ଛୁଆମାନେ କେତେ? 2। Okay, alpha into beta c by a is equal to alpha into beta is equal to c by a। C ର ଭ୍ୟାଲୁ ଛୁଆମାନେ ଏଠି 3 ପକେଇଲି 3 ବାଇ ଏ ର ଭ୍ୟାଲୁ ଅଛି 2 ପକେଇଲି 2। Okay, alpha into beta, alpha plus beta ର ଭ୍ୟାଲୁ ବାହାରିଗଲା। ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବି ଆଲଫା ଇଣ୍ଟୁ ବିଟା ଆଉ ଆଲଫା ପ୍ଲସ୍ ବିଟାକୁ। Okay, alpha into beta, alpha plus beta multiply କଲେ କ'ଣ ହବ ନା 5 ବାଇ 2 ଗୁଣନ 3 ବାଇ 2, 5 3 ଛୁଆମାନେ 15 ଡିଭାଇଡେଡ୍ ବାଇ 4। ଓକେ, କେତେ ବାହାରିଲା ଛୁଆମାନେ ନା ଯେଉଁଟା ଆମକୁ ଦେଇଥିଲା ଇକ୍ୱେସନ୍ ପ୍ରଥମେ alpha beta into whole of alpha plus beta by ଏଇଟା alpha square beta plus alpha beta square, ତାର ଭ୍ୟାଲୁ ଛୁଆମାନେ ଏତିକି ବାହାରିଗଲା। ଓକେ, ଯେଉଁମାନେ ଲେଖୁଛ ଲେଖିପାରିବ। ନେକ୍ସଟ ଛୁଆମାନେ ଆମେ ଯିବା ନମ୍ବର 9। ଓକେ, 9 ନମ୍ବର ଆମେ ଏବେ ଯିବା। ନେକ୍ସଟ ନମ୍ବର କେତେ ନା 9 ନମ୍ବର। ଓକେ, ବର୍ତ୍ତମାନ ମୁଁ ଆକୁ ଇରେଜ୍ କରୁଛି ଛୁଆମାନେ। ବର୍ତ୍ତମାନ ଯିବି ନମ୍ବର 9। ଓକେ, ନମ୍ବର 9 କ୍ୱେଶ୍ଚନ୍ ଛୁଆମାନେ ମୁଁ ରିଡ୍ କରିନେଉଛି, ତମେମାନେ ଯାହା ପାଖରେ ବୁକ୍ ଅଛି ରିଲେଟ୍ କରିବ। ଯଦି 2x square minus 6x plus 3 is equal to 0 ହୁଏ, ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ୟାକୁ ମଧ୍ୟ ପ୍ରୁଭ୍ କର। ଓକେ, ବର୍ତ୍ତମାନ ଏଇ ଯେଉଁ ଦେଇଛି ଏଟା ବି ସେଇ ସିମ୍ପଲ୍ ଛୁଆମାନେ, ବହୁତ ତଥାପି ତ କରିଦେଉଛି, ମନ ଭିତରେ ଡାଉଟ୍ ଆସିବ। ନମ୍ବର 9 ଅଛି 2x square minus 6x plus 3, 2x square minus 6x plus 3 ଛୁଆ is equal to 0। ଗୋଟେ ଦ୍ୱିଘାତୀ ସମୀକରଣ ଦେଇଦେଲା, ଆଲଫା ବିଟା ମୂଳ ଦେଲା। ଆଲଫା କ'ଣ ପ୍ରୁଭ୍ କରେ? Alpha plus 1 into beta plus 1। ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ ଆଉ ଗୋଟେ ସିମ୍ପଲେଷ୍ଟ ଇକ୍ୱେସନ୍ ବାହାରି ପଡ଼ିବ, ସେଟାକୁ ନେଇ ପୁଟ୍ କରିଦେବା। ଓକେ ଛୁଆମାନେ, କ'ଣ କରୁଛି ନା ମୁଁ ୟାକୁ ତୁମକୁ କମ୍ପ୍ଲିଟଲି କହିଦେଉଛି। ଓକେ, ସେଇ ଅନୁସାରେ ଏଟାକୁ କରିବ। ଫାର୍ଷ୍ଟ ଆମେ କ'ଣ କରିବା ନା ଏଠି ଦେଇଛି ଛୁଆମାନେ alpha plus 1 beta plus 1। Simply alpha ଆଉ କିମ୍ବା ସିଙ୍ଗିଲି ବିଟା ଭ୍ୟାଲୁ କାଢ଼ିବା ଫର୍ମୁଲା ଆମେ କେବେ ଶିଖିନାହୁଁ। ଏଠି ଏ ବି ସି ଚୁଜ୍ କରିଦେବା। ମୂଳ ଇକ୍ୱେସନ୍ ସହିତ କମ୍ପେୟାର କରିକି x square plus b x plus c ଦ୍ୱିଘାତୀ ସମୀକରଣର ଜେନେରାଲ ଇକ୍ୱେସନ୍ ସହିତ କମ୍ପେୟାର କଲେ a is equal to 2, b is equal to minus 6, similarly c is equal to ଖାଲି 3। ଏଇ ତିନିଟା ଭ୍ୟାଲୁ ବାହାରି ପଡ଼ିବ। କ'ଣ କରିବା? ଆଲଫା ପ୍ଲସ୍ ବିଟା ନା ଆଲଫା ପ୍ଲସ୍ 1 ଆଉ ବିଟା ପ୍ଲସ୍ 1 କୁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ କେତେ ହେବ ନା alpha into beta plus 1 plus 1 into beta plus 1 is equal to କେତେ ହେବ? 0। It imply that ଆମେ ଆର ଭ୍ୟାଲୁ ବାହାର କରିବା ନା ଆର ଭ୍ୟାଲୁ ବାହାର କରିବା। ଆଲଫାର ବିଟା ମଲ୍ଟିପ୍ଲାଏ କଲେ ଆଲଫା ବିଟା, ଆଲଫାର 1 ମଲ୍ଟିପ୍ଲାଏ କଲେ ଆଲଫା ପ୍ଲସ୍ ବିଟାର 1 ମଲ୍ଟିପ୍ଲାଏ କଲେ ବିଟା, 1 1 ମଲ୍ଟିପ୍ଲାଏ କଲେ 1। Is imply that ଏଠି ଗୋଟେ ଟର୍ମ ଆସିଗଲା ଆଲଫା ପ୍ଲସ୍ ବିଟା ଆଉ ଗୋଟେ ଟର୍ମ ଆସିଗଲା ଆଲଫା ବିଟା। ଓକେ, ଆମେ ଏଠି କ'ଣ କରିବା ନା ଆଲଫା ପ୍ଲସ୍ ବିଟା ଆଉ ଖାଲି ଗୋଟେ ଆଲଫା ଆଉ ବିଟା, ଏଇ ଦୁଇଟା ଭ୍ୟାଲୁ ଆମେ ଛୁଆମାନେ ଜାଣିଗଲୁ। ଆମେ କ'ଣ କରିବା ନା ଏଠି alpha plus beta, alpha beta ବାହାର କରିବା ଫର୍ମୁଲା ତୁମେ ଜାଣିଛ, alpha plus beta is equal to minus b by a, alpha into beta is equal to c by a। ତମେ ଜାଣିଛ, ଏଇ ଫର୍ମୁଲା ପୁଟ୍ କରିବ, ଏଇଠି ଆଣିକି ଭ୍ୟାଲୁ ପକେଇଦେବ, ପ୍ଲସ୍ ୱାନ୍ଟା ତାହାନେ ମିଶେଇଦେବ। ଓକେ, ଦେନ୍ ମୁଁ ଆକୁ ଇରେଜ୍ କରୁଛି, ତମ ପାଇଁ ରହିଲା। ବହୁତ ସହଜ, ସେଇଭଳି କ୍ୱେଶ୍ଚନ୍ ଆଉ କେତେ କରିବା। ନେକ୍ସଟ ଯିବା ନମ୍ବର 10। ଖାଲି ଏମିତି ଡେଇଁ ଡେଇଁ ଚାଲିବା। ନମ୍ବର 10, ନମ୍ବର 10 ଛୁଆମାନେ, ନମ୍ବର 10 ଅଛି ଯଦି 2x square minus p plus 1 of x plus p plus 1 is equal to 0, ସମୀକରଣ ମୂଳଦ୍ୱୟ ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ହଉ, ସେଇ ସେମ୍ ଫର୍ମାଟ, ସମୀକରଣ ମୂଳଦ୍ୱୟ ଅନ୍ତର ଆଉ ଗୁଣଫଳ ସମାନ ହେବ। ଆଲଫା ମାଇନସ୍ ବିଟାଟା କାହା ସହିତ ସମାନ ହେବ? ଆଲଫା ଗୁଣନ ବିଟା ସହିତ। ଆଲଫା ଗୁଣନ ବିଟା, ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ ସମାନ। ଇକ୍ୱେସନ କ'ଣ ଦେଇଛି ନା 2x square, okay, ଦେଇଛି 2x square ଆମର minus p plus 1 of x minus p plus 1 of x plus p minus 1 plus p minus 1 plus p minus 1 ସମାନ is equal to 0। Okay, ଏତିକି ଦେଇଛି। ଆମେ ବର୍ତ୍ତମାନ କ'ଣ କରିବା ନା ମୂଳଦ୍ୱୟର ଗୁଣଫଳ ଆଉ ମୂଳଦ୍ୱୟର ଅନ୍ତର ଦେଇଛି ଛୁଆମାନେ ସମାନ। ତେଣୁ ଆମେ କ'ଣ କରିବା? ଆମେ ଏଠି ପି ର ଭ୍ୟାଲୁ ବାହାର କରିବା ନା। ପି ଜାଗାରେ ଏଠି ପି ର ଭ୍ୟାଲୁ ଜାଗାରେ ଆମେ କେତେ ବସିପାରିବା? ଏଇ କଣ୍ଡିସନ ତ ଆମର ସାଟିସ୍ଫାଏ ବି କରିବା ଦରକାର। Okay, alpha minus beta equal to alpha into beta. ଇକ୍ୱେସନଟା clearly ଆଉଥରେ ଲେଖିଦେଉଛି। Plus p minus one, p minus one, p minus one is equal to zero ଏତିକି ଅଛି। ସେ କହୁଛି ଆମେ ଆଲଫା ଆଉ ବିଟା ମୂଳ ନେବା, ଅନ୍ତର କ'ଣ ହେଇଥିବ ନା ଅନ୍ତରଟା କାହା ସହିତ ସମାନ ହେଇଥିବ ନା ଗୁଣଫଳ ସହିତ। ସେଇ ଅନୁସାରେ ଆମେ କ'ଣ କରିବା ନା ଆମେ ଜାଣିଛେ ଏଠି କ'ଣ କରିବା ନା ଏ ଚୁଜ୍ କରିଦେଲେ 2, ବି ଚୁଜ୍ କରିଦେଲେ କେତେ ନା ଏଇ ଟୋଟାଲଟା ଛୁଆମାନେ କୋଉଟା ନା ଏଇ ଟୋଟାଲଟା ଏଇଟା ବି ଟର୍ମ ଏକ୍ସଟାକୁ କେବଳ ଛାଡ଼ିକି ମାଇନସ୍ ପି ପ୍ଲସ୍ ୱାନ୍ ଟୋଟାଲ ହେଲା ବି, ସି ଟର୍ମ ଚୁଜ୍ କଲେ ଖାଲି p minus one. Okay, A B C term ଆମେ ଚୁଜ୍ କରିଦେଲେ। ତାପରେ କ'ଣ କରିବା ନା ଫର୍ମୁଲା ଜାଣିଛୁ alpha plus beta minus b by a ଆଉ alpha into beta c by a. Alpha plus beta ଆମେ କ'ଣ କଲେ ନା ମାଇନସ୍ ବି ବାଇ ଏ। ମନ ଭିତରେ ପ୍ରଶ୍ନ ଉଠୁଥିବ ଆମର ତ ଅଛି alpha minus beta is equal to alpha into beta. ଏଇଟାକୁ ଆମେ କ'ଣ କରିବା ନା ଏଇ କଣ୍ଡିସନକୁ ଆମେ ସାଟିସ୍ଫାଏ ବା ପ୍ରୁଫ୍ କରିବା। କିନ୍ତୁ ଏଠି ତ ଆମେ ଆଲଫା ମାଇନସ୍ ବିଟା ବାହାର କରୁନେ, alpha plus beta. Alpha minus ବିଟାର ଛୁଆମାନେ ଫର୍ମୁଲା କିଛି ନାହିଁ, ଆଲଫା ପ୍ଲସ୍ ବିଟା ଆକାରରେ ଆମେ ସଲ୍ଭ କରିବା। ଦେଖ କେମିତି ସଲ୍ଭ ହେଉଛି। Minus b by a, b term ଛୁଆମାନେ ଏଇଟା ଏଇ ମାଇନସ୍ଟା ଆଉ ଏଇ ମାଇନସ୍ଟାକୁ ମଲ୍ଟିପ୍ଲାଏ କରିଦେଲେ ପ୍ଲସ୍ ହେଇଗଲା, ତେଣୁ ଏଇ ଟର୍ମଟା ହେଇଗଲା p plus one divided by a term ଛୁଆମାନେ ଟୁ ଥିଲା, ଏଇଟା ସେ ଟୁ ବସିଗଲା, ତେଣୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଅଲରେଡ଼ି ବାହାରିଗଲା। ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା ବାହାର କରିବା। Alpha into beta is equal to c by a. C term ଛୁଆମାନେ କେତେ? C term p minus one, p minus one divided by a ଛୁଆମାନେ କେତେ? ଦୁଇ, ଦୁଇ। ବର୍ତ୍ତମାନ ବାହାରିଗଲା କାଇ term? Alpha into beta term. ବର୍ତ୍ତମାନ alpha into beta alpha plus beta term ବାହାରିଗଲା। ଆମେ କ'ଣ କରିବା ନା ଏଇ କଣ୍ଡିସନକୁ ସାଟିସ୍ଫାଏ କରିବା, ସେଇ କଣ୍ଡିସନକୁ ପୁଟ୍ କରିବା। ବର୍ତ୍ତମାନ ଛୁଆ ମୁଁ ଇରେଜ୍ କରୁଛି। ବର୍ତ୍ତମାନ ଆମ ଲକ୍ଷ୍ୟ କ'ଣ ନା ପୁଟ୍ କରିବି alpha minus beta is equal to alpha is equal to ଛୁଆମାନେ ଆଲଫା ଇଣ୍ଟୁ ବିଟା। ଏଇ କଣ୍ଡିସନକୁ ମୁଁ ବର୍ତ୍ତମାନ ସାଟିସ୍ଫାଏ କରେଇବି। କେମିତି କରେଇବି? ବର୍ତ୍ତମାନ ମୁଁ କ'ଣ କଲି ନା ମନେ କରାଯାଉ ମୁଁ ଉଭୟ ପଟ ସ୍କୋୟାର ନେଇଯିବି। ସ୍କୋୟାର ନେଇଗଲେ କ'ଣ ହେବ? ଏମିତି ସ୍କୋୟାର ହେଇଯିବ। ଓକେ, ଆର ସ୍କୋୟାର ଭ୍ୟାଲୁ ହେଇଯିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଛୁଆମାନେ କ'ଣ ହେଇପାରିବ? ଏଇଠି ଛୁଆ ତମେ ବୁଝିବାର ଅଛି। ଓକେ, ଲେଖିଦେଉଛି ଏଠି ଆଉ ଗୋଟେ ଫାଙ୍କା ଜାଗାରେ alpha plus beta is equal to p plus one by two p minus one by two। ଠିକ୍ ଅଛି। କ'ଣ କରିବା ନା ଆମେ ବର୍ତ୍ତମାନ ଆର ସ୍କୋୟାର ନେଇଯିବା। ସ୍କୋୟାର କାହିଁକି ମୁଁ ନେଲି ନା ମୁଁ ଆଲଫା ପ୍ଲସ୍ ବିଟା ଆକାରରେ ଆଣିବା ପାଇଁ ପଡ଼ିବ ଏଇଟାକୁ। ଓକେ, ସେଇଥିପାଇଁ ଆର ସ୍କୋୟାର ନେଲି। ଏଇଟାର ସ୍କୋୟାର ଯଦି ଛୁଆ ମାନେ ମୁଁ ଖୋଲିଦିଏ ବୁଝିବା ପାଇଁ କହୁଛି, alpha square minus two alpha beta plus beta square ଏତିକି ହେଇଯିବ। ଓକେ, ଆମେ କ'ଣ କରିବା କିନ୍ତୁ ଆମର ଏଇ ମାଇନସ୍ ଟୁ ଆଲଫା ବିଟା ଦରକାର ନାହିଁ, ଆମର ଆଲଫା ମାଇନସ୍ ବିଟା ଭ୍ୟାଲୁ ଦରକାର ନାହିଁ। ଆମେ କ'ଣ କରିବା ଆକୁ ଭାଙ୍ଗିବା। କେମିତି ଭାଙ୍ଗିବା ନା ଆମେ ଯଦି କ'ଣ କରୁ ନା ଗୋଟେ ମାଇନସ୍ ଫୋର୍ ଆଲଫା ବିଟା କରିଦେଉ। ଓକେ, ଆମେ କ'ଣ କରୁ ନା ଆଲଫା ପ୍ଲସ୍ ବିଟାର ସ୍କୋୟାର କରିଦେଉ ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରୁ କ'ଣ କରୁ ନା ମାଇନସ୍ ଫୋର୍ ଆଲଫା ବିଟା ମାଇନସ୍ କରିଦେଉ। ଏଇ ଫର୍ମୁଲାଟା ଆସିବ କି ନାହିଁ ଆମେ ଦେଖିବା, କାରଣ ଆମ ପାଖରେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଅଛି ନା ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଅଛି ନା, ସେଇ ଅନୁସାରେ ଆମେ ଏଇ ଫର୍ମୁଲାକୁ ଆଣିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଛୁଆମାନେ କେତେ ନା alpha square plus two alpha beta plus beta square. Okay, ଏଇଟା ରହିଲା ମାଇନସ୍ ଫୋର୍ ଆଲଫା ବିଟା। ଏଇଟାକୁ ସଲ୍ଭ କରିଦେଲେ କ'ଣ ହବ ନା ଟୁ ଆଲଫା ବିଟା ଆଉ ମାଇନସ୍ ଫୋର୍ ଆଲଫା ବିଟା କଟି କ'ଣ ହବ ନା ହେଇଯିବ alpha square minus two alpha beta plus ବିଟାର square. Okay, ଏଇଟା କାହାର ଫର୍ମୁଲା ନା a square minus two a b plus b square। ଇଏ ହେଉଛି ଛୁଆମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେଉଁଟା ଉପରେ ଦେଇଛି। ମୁଁ ହୋଲ୍ ଉପରେ କହିବାର ମୋର ତାତ୍ପର୍ଯ୍ୟ ଏଇଆ, ଆମେ ଏ ଆଲଫା ମାଇନସ୍ ବିଟାର ସ୍କୋୟାର ବଦଳରେ ଲେଖିପାରିବା ଆଲଫା ପ୍ଲସ୍ ବିଟାର square minus four alpha beta. Okay, ତେଣୁ ମୁଁ ସେଇଆ ପୁଟ୍ କରିବି। ଏଇଟା ଛୁଆମାନେ ବୁଝିବା ପାଇଁ କୁହାହେଇଛି, ଆକୁ ଏକ୍ସଟ୍ରା କିଛି ଲେଖିବନି ତମେ ମାନେ ଜାଣିବା ପାଇଁ ଏଇଟା ମୁଁ କହିଲି ଏକ୍ସଟ୍ରା। ଏଇଠୁ ଷ୍ଟାର୍ଟ ପୁଣି କ'ଣ ଲେଖିବି ନା ଆଲଫା ପ୍ଲସ୍ ବିଟାର square minus four alpha beta, okay, is equal to ଆର ପଟେ ଛୁଆମାନେ କ'ଣ କରିବା ନା ଆଲଫା ଇଣ୍ଟୁ ବିଟାର whole square into the alpha plus beta p plus 1 by 2, alpha into beta p minus 1 by 2, p plus 1 by 2 ର whole square minus 4 into p minus 1 by 2 is equal to p minus 1 by 2 ର whole square। ବର୍ତ୍ତମାନ କ'ଣ କରିବା ନା ଉଭୟ ପଟେ ସ୍କୋୟାର ସବୁ ଖୋଲିଦେବା। ହେଇଯିବ p plus 1 ର whole square by ଛୁଆମାନେ 2 ର ସ୍କୋୟାର 4, ମାଇନସ୍ ଏ ମାଇନସଟା କ'ଣ କରିବା, ଏଠି ମଲ୍ଟିପ୍ଲାଏ କରିଦେଲେ ବା ଏମିତି ରଖିବା, ଆମେ ଆକୁ ବ୍ରାକେଟ୍ ଦ୍ୱାରା ରଖିବା। ଆଚ୍ଛା, ବର୍ତ୍ତମାନ ହେଇଯିବ 2, ଏଠି ମଲ୍ଟିପ୍ଲାଏ କଲେ 2 ହେଇଯିବ ଛୁଆମାନେ କଟିକି। ତେଣୁ କ'ଣ ହେବ ନା minus of 2p minus 2, okay, 2ଟା ମଲ୍ଟିପ୍ଲାଏ କରିଦେଲେ minus of 2p minus 2। ତାପରେ କ'ଣ କରିବା ଛୁଆମାନେ, is equal to p minus 1 ର whole square by ଛୁଆମାନେ 4। ଇମ୍ପ୍ଲାଏ that ଏଠି କିଛି ନାହିଁ ମାନେ ଛୁଆମାନେ 1 ଅଛି। ଆମେ କ'ଣ କରିବା ନା ଏଇ ଦୁଇଟାକୁ ଏପଟକୁ ନେଇ ଆସିଲେ ହେବ। ଓକେ, କ'ଣ କରିବା ନା ଏଟାକୁ ଆରପଟକୁ ନେଇଗଲେ ହେବ। କ'ଣ କରିବା ନା p plus 1 by 4 ର whole square minus p minus 1 by 4 ର whole square is equal to 2p minus 2। ଇଏ କଲେ କ'ଣ ହେବ ନା 2p minus 2 ଏମିତି ହେଇକି ରହିଗଲା। ତାପରେ ନେକ୍ସଟ ଟର୍ମ ଆମେ କ'ଣ କରିବା ନା ବର୍ତ୍ତମାନ ଲସାଗୁ ନେଇଯିବା। ଓକେ, ଉପରେ ଟର୍ମର କେବଳ ସ୍କୋୟାର ଅଛି, ଉପରେ ଟର୍ମର କେବଳ ସ୍କୋୟାର ଅଛି। ଓକେ, ଫୋର୍ ଟର୍ମ ତାପରେ କ'ଣ କରିବା, ଲସାଗୁ ନେଇଯିବା। ଓକେ, ବର୍ତ୍ତମାନ ଉପରୁ ଇରେଜ୍ କରୁଛି ଛୁଆମାନେ। ଓକେ, ଉପରୁ ଇରେଜ୍ କଲେ କ'ଣ ହେବ, ଆମର ଭ୍ୟାଲୁ ଛୁଆମାନେ କ'ଣ ଅଛି କାଢ଼ିବା ପାଇଁ ଦରକାର ନା ପି ର ଭ୍ୟାଲୁ କାଢ଼ିବା ଦରକାର। କ'ଣ କରିବା ନା ଏଠି ବର୍ତ୍ତମାନ ଉଭୟରେ 4 ନେଇଯିବା ଛୁଆମାନେ ଲସାଗୁ। ଓକେ, 4 ନେଇଗଲେ କ'ଣ ହେବ ନା ହେବ p plus 1 whole square ଦେ ଛୁଆମାନେ କେତେ ନା p square plus 2p plus 1 by କେତେ ଛୁଆମାନେ 4, ମାଇନସ୍ ଏଟା ହେଇଯିବ ଛୁଆମାନେ p square minus 2p plus 1 by କେତେ ବି 4 is equal to 2p minus 2। Okay, ଆମେ କ'ଣ କରିବା ନା ଏଠି ସ୍କୋୟାର ଖୋଲିଦେଲେ ତାପରେ 4 ନେଇଯିବା ଛୁଆମାନେ ସେମାନଙ୍କର ଲସାଗୁ ନେଲେ କ'ଣ ହେବ, ଯାହା ଅଛି ଏଟା ଲେଖିଦେବା ଫାର୍ଷ୍ଟ ଟର୍ମଟା, ସେକେଣ୍ଡ ଟର୍ମଟା ମାଇନସଟା ମଲ୍ଟିପ୍ଲାଏ କରି ଲେଖିବା। p square plus 2p plus 1 ମାଇନସଟାକୁ multiply କଲେ ହେବ ଛୁଆମାନେ ମାଇନସ୍ ପି ସ୍କୋୟାର, ମାଇନସଟାକୁ ମଲ୍ଟିପ୍ଲାଏ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଛୁଆମାନେ 2p, ମାଇନସଟାକୁ ପ୍ଲସ୍ ମଲ୍ଟିପ୍ଲାଏ କଲେ ମାଇନସ୍ 1। ବର୍ତ୍ତମାନ କୋଉଟା କ୍ୟାନସଲେସନ୍ ହେବ ଦେଖିବା। Is equal to ଅଛି ଛୁଆମାନେ କେତେ ନା 2p minus 2 is equal to 2p minus 2। ଟୋପି ଟୋପି ଛୁଆମାନେ, not cap, 2p, 2p, that's called 2, 1 and 2, number digit 2p, not 2p cap. Then କ'ଣ ଯିବା ନା ବର୍ତ୍ତମାନ p square ଆଉ p square cancellation, 1 1 cancellation, 2p 2p 4p, ଦିଟା 2p ଦିଟା 2p ଚାରିଟା 2p ହେଲା। କ'ଣ by 4 is equal to ଛୁଆମାନେ କେତେ ନା 2p minus 2, ଏପଟେ ଯାହା ଅଛି ଲେଖିଦେଲି ମୁଁ, 4 4 cancellation ହେଇଗଲା। It implies that p is equal to 2p minus 2। ଆମର p ର ଭ୍ୟାଲୁ ଦରକାର, p ଗୁଡ଼ା ଗୋଟେ ଟର୍ମ ଗୋଟେ ସାଇଡ୍ କରିଦେବା। କ'ଣ କରିବା ନା p minus 2p is equal to minus 2। Imply that କ'ଣ କରିବା, p ରୁ 2p କଲେ minus p is equal to minus 2, minus 1 cancel that once, p is equal to 2, your final answer. Okay, p is equal to କେତେ ନା 2। ଯେଉଁମାନେ ଲେଖୁଛ ଲେଖିପାରିବ। ଓକେ, ଆମେ ନେକ୍ସଟ ଯିବା ନମ୍ବର 11। ନେକ୍ସଟ ମୁଁ ଆକୁ ଛୁଆମାନେ ଇରେଜ୍ କରୁଛି। ଦେନ୍ ନମ୍ବର 11। ନମ୍ବର 11 ଛୁଆମାନେ, ନମ୍ବର 11। ଓକେ, ଆଚ୍ଛା, ବର୍ତ୍ତମାନ 11 କୁ ଯିବା। ଯଦି 5x square minus 3x minus 2 is equal to 0 ହୁଏ, ସମୀକରଣ ଗୋଟିଏ ମୂଳ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 by 125। କରିଦେଉଛି, କାହିଁ ମନ ଭିତରେ ଏତେ କନଫ୍ୟୁଜ ରହିବ। 5x square minus 3x minus 2, 5x square minus 3x minus 2 is equal to 0। ଦ୍ୱିଘାତୀ ସମୀକରଣଟି ଦେଇଦେଲା, ମୂଳ ଦୁଇଟା ଆଲଫା ବିଟା ହୁଅନ୍ତି, ପ୍ରମାଣ କରିବା ଆମେ ଆଲଫା କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍ is equal to 117 by 125। ଆମ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଉଠୁଥିବ, ବଢ଼ିଆ କ୍ୱେଶ୍ଚନ୍, ଏ ଆଲଫା ଆଉ ବିଟାର ଭ୍ୟାଲୁ ଆମକୁ ଦେଇପାରିଲାନି। ଆମେ ଆଲଫାକୁ ତିନି ଥର ଗୁଣି ଦେଇଥାନ୍ତେ, ବିଟାକୁ ତିନି ଥର ଗୁଣି ଦେଇଥାନ୍ତେ, ଦେଇ କ'ଣ କରିଥାନ୍ତେ ନା ମିଶେଇ ଦେଇକି ଲେଖି ଦେଇଥାନ୍ତେ, 117 ବାଇ 125 ହେଇଥାନ୍ତା। କ'ଣ ଅଛି, ଗୋଟେ ବେତାଳ ୟାର ଦେଇଛି alpha cube plus beta cube। Alpha ବିଟାର ତ ଭ୍ୟାଲୁ ଆମେ ବିଷୟ ସାରା ଆମେ ପଢ଼େଇବୁ, ଆମେ କେମିତି ଜାଣିବୁ? ଆଲଫା ପ୍ଲସ୍ ବିଟା ଆକାରରେ ଜାଣିବୁ। ଓକେ, ଆମେ ଇକ୍ୱେସନକୁ କନସିଡର କରିକି ଏ ବି ସି ଚୁଜ୍ କଲେ, ଏ is equal to 5, B is equal to ଛୁଆମାନେ ଏଠି -3, ସି is equal to ଛୁଆମାନେ -2। ଏ ବି ସି ଚୁଜ୍ କରିସାରିଲା ପରେ ଆମେ କ'ଣ କରିବା ନା a cube plus b cube ଆର କେମିତି ଫର୍ମୁଲା ନାହିଁ, ଦେଇନାହିଁ। ଆମେ କ'ଣ କରିବା ନା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆକାରରେ ଫର୍ମୁଲା ପକେଇବା। ଆଲଫା ପ୍ଲସ୍ ବିଟା ମନେ କରାଯିବ, ଆଲଫାଟା ଯଦି ଏ ହୁଏ, ବିଟାଟା ବି ହୁଏ, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ମାନେ ହେଇପାରିବ alpha cube plus beta cube plus three alpha beta into alpha plus beta। Okay, ଏତିକି ହେବ, alpha cube plus beta cube plus three alpha beta into alpha plus beta। ଆମେ ଯଦି କ'ଣ କରିବା ନା ଆମର ଏତେ ଭ୍ୟାଲୁ ଛୁଆମାନେ ଦରକାର ନାହିଁ। ଓକେ, ଆମର ଛୁଆମାନେ କ'ଣ ଦରକାର ନା ଆମର କେବଳ ଆଲଫା କ୍ୟୁବ୍ ଆଉ ବିଟା କ୍ୟୁବ୍ ଦରକାର। ଆମେ ଏଇ ଟୋଟାଲ ଟର୍ମରୁ ବା ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବରୁ ଏଇ ଟର୍ମଟାକୁ ଯଦି ମାଇନସ୍ କରିଦେବୁ ଗୋଟେ, ଏଇଠି minus three alpha beta into alpha plus beta, ଏଇ ଟର୍ମ ଗୋଟେ ମାଇନସ୍ କରିଦେବୁ, ଆମେ କ'ଣ ବାହାରିବ ନା ଆଲଫା କ୍ୟୁବ୍ ବିଟା କ୍ୟୁବ୍ ବାହାରିଯିବ। ଏଇ ଟର୍ମଟା କଟିଯିବ। ତେଣୁ ଆମେ ଏଠି ପାଇଗଲେ ଏ ଆଲଫା ପ୍ଲସ୍ ବିଟାର whole cube minus three alpha beta into alpha plus beta। ଏଇ ଫର୍ମୁଲାଟାକୁ ପୁଟ୍ କରିବା, ପୁଟ୍ କରିକି ଏହାର ଭ୍ୟାଲୁ ବାହାର କରିବା, ବହୁତ ସହଜ। ତେଣୁ ତା ପାଇଁ ଆମର ଆଲଫା ପ୍ଲସ୍ ବିଟା ଦରକାର, ଆଲଫା ଇଣ୍ଟୁ ବିଟା ଦରକାର। ତେଣୁ ମୁଁ କ'ଣ କରୁଛି ନା ବାହାର କରିନେଉଛି କ'ଣ ନା ଛୁଆମାନେ ଆଲଫା ପ୍ଲସ୍ ବିଟା ଫାଷ୍ଟ ବାହାର କରୁଛି। ଆଲଫା ପ୍ଲସ୍ ବିଟା କେମିତି ବାହାର କରିବା? ମାଇନସ୍ ବି ବାଇ ଛୁଆମାନେ ଏ, ବି ଟର୍ମ ଛୁଆମାନେ କେତେ ଏଇଠି ବି ଅଛି 3, ଏଠି ମାଇନସ୍ଟା ତାଙ୍କର ମଲ୍ଟିପ୍ଲାଏ କଲେ ଖାଲି ପ୍ଲସ୍ 3 ହେଇଗଲା, ବାଇ ଏ ଅଛି ଛୁଆମାନେ 5, 5 ରହିଲା। ତାପରେ ଆଲଫା ଗୁଣନ ବିଟା ଛୁଆମାନେ କେତେ ରହିଲା ନା ସି ବାଇ ଏ, ସି ଛୁଆମାନେ କେତେ, ସି ହେଲା -2 ବାଇ ଏ ଛୁଆମାନେ କେତେ ନା ଖାଲି 5 ହେଲା, -2 ବାଇ 5। Alpha into beta, alpha plus ବିଟାର formula ଜାଣିଗଲେ। ଆମେ ବର୍ତ୍ତମାନ ଏଇଟା ପ୍ରୁଫ୍ କରିବା ନା, ପ୍ରୁଫ୍ କରିବା ପାଇଁ ତୁମକୁ ଯେଉଁଟା ମୁଁ କହିଲି ସେଇ ଫର୍ମୁଲା ଅନୁସାରେ ଯିବା। ଆଲଫା ପ୍ଲସ୍ ବିଟା ତାର whole cube minus three alpha beta into alpha plus beta, ଏଇ ଫର୍ମୁଲା ମନ ଭିତରେ କ୍ୱେଶ୍ଚନ୍ ଉଠିବ, ଏତେ ବଡ଼ ଫର୍ମୁଲାଟା କ'ଣ ମନେ ରଖିବ ନା? ମନେ ରଖିବା କିଛି ଦରକାର ନାହିଁ, ଟ୍ରିକ୍ ଆପ୍ଲାଏ କରିବ। ଏଇଟା ଆରି ଫର୍ମୁଲା ମନେ ରଖିବ, ଆରି ଫର୍ମୁଲାରୁ ଏଇଟାକୁ ମାଇନସ୍ କରିଦେଲେ ଆମେ ଆସିବ alpha cube plus beta cube perfectly। Alpha cube ଆଉ ବିଟା କ୍ୟୁବ୍ର ସେମିତି କିଛି ଫର୍ମୁଲା ଆମେ ଜାଣିନାହୁଁ। ଆମେ ଏଇ ଫର୍ମାଟ୍ ଆକାରରେ ଗଲୁ, alpha plus beta, alpha into beta ଆକାରରେ। ତାପରେ ସବୁ ଭ୍ୟାଲୁ ଖାଲି ପକେଇ ଗୁଣି ଗୁଣାକୁ ମାଇନସ୍ କରିଦେବୁ। ଆଲଫା ପ୍ଲସ୍ ବିଟା ଭ୍ୟାଲୁ କ'ଣ ଛୁଆମାନେ ପକେଇବା? ଆଲଫା ପ୍ଲସ୍ ବିଟା 3 ବାଇ 5, 3 ବାଇ 5 ତାର ଛୁଆମାନେ କ୍ୟୁବ୍ ମାଇନସ୍ 3 ଗୁଣନ ଆଲଫା ଇଣ୍ଟୁ ବିଟା ଅଛି ମାଇନସ୍ 2 ବାଇ 5 ଗୁଣନ ଆଲଫା ପ୍ଲସ୍ ବିଟା ଛୁଆମାନେ ଅଛି କେତେ 3 ବାଇ 5 is equal to. ଆମେ ପ୍ରୁଫ୍ କରିବାର ଅଛି 117 ବାଇ 125। ଓକେ, ବର୍ତ୍ତମାନ କ'ଣ କରିବା ନା ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ କରି ପୁରା ଦେଖ କେତେ ହେଉଛି, ଉପର ଆଡ଼ୁ ଇରେଜ୍ କରୁଛି। ପ୍ରୁଫ୍ କରିବାର ଅଛି 117 ଡିଭାଇଡେଡ୍ ବାଇ 125। ଏଠି is equal to କ'ଣ ହେଲା ନା 3 ଲକ୍ଷ ତିନି ଥର ଗୁଣା 3 3 9 3 27 ଛଅ ମାନେ 3 ଲକ୍ଷ କ୍ୟୁବ୍ ବାଇ 125। ଓକେ, ଆମେ କ'ଣ କରିବା ନା ମାଇନସ୍ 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 ମଲ୍ଟିପ୍ଲାଏ କଲେ ପ୍ଲସ୍ 3 ଦୁଣେ 6 ବାଇ 5। ଓକେ, କିନ୍ତୁ ମଲ୍ଟିପ୍ଲିକେସନ୍ ଅଫ୍ ନା 3 ବାଇ 5। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ 117 ବାଇ 125 ହେଉଛି କି ନାହିଁ। ଏବେ କ'ଣ କରିବା ନା ମଲ୍ଟିପ୍ଲାଏ କରିକି ଆସ୍ତେ ମିଶାଇ ଦେବା। 27 କେତେ ଅଛି ଛୁଆମାନେ ନା 27 divided by 125, 125 plus ଛୁଆମାନେ ଇଏ ହେଉଛି 36 ଛୁଆମାନେ 18 ବାଇ 5 ପଞ୍ଚା 25। ଓକେ, କ'ଣ କରିବା ନା ଆକୁ ଇରେଜ୍ କରିଦେବା। ତାପରେ କ'ଣ କରିବା ଛୁଆମାନେ 25 125 ଲସ୍ ଆଉ ଛୁଆମାନେ 125 125, 125 125 ହେଲେ 27 ହେଲା, ପ୍ଲସ୍ 125 25 ହେଲେ 5। ଆଚ୍ଛା, 5 18 ପଞ୍ଚା କେତେ ଛୁଆ 90। ଆଚ୍ଛା, 90 ହେଲେ 90 27 ଛୁଆମାନେ ଆଡ଼୍ କରିଦେବା। ଆଚ୍ଛା, ବର୍ତ୍ତମାନ 90 27 117 ବାଇ ଛୁଆମାନେ 125। ଆମକୁ ପ୍ରୁଫ୍ କରିବା ପାଇଁ କ'ଣ ଦେଇଥିଲା ନା 117 ବାଇ 125 ତ ଆଲଫା, ହଁ ଠିକ୍ ଅଛି। ଆଲଫା କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍ is equal to ଏତିକି।
ଆମକୁ ପ୍ରୁଫ୍ କରିବା ପାଇଁ ଛୁଆମାନେ ସେତିକି ବି ଦେଇଥିଲା, ଆମେ ପ୍ରୁଫ୍ କରିକି ବି ସେତିକି ଦେଖେଇଦେଲୁ। ତେଣୁ କମ୍ପ୍ଲିଟଲି ଏଟା ସରିଗଲା। ଆମେ କ'ଣ କରିବା? ନେକ୍ସଟ ନମ୍ବରକୁ ଯିବା, ନମ୍ବର 12। ଆକୁ ଇରେଜ୍ କରିବା। ନମ୍ବର 12କୁ ଛୁଆମାନେ ମୁଁ ଯିବି। 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବି। Number 12, okay, number 12, 12 number question କ'ଣ ଅଛି ମୁଁ ଛୁଆମାନେ ଦେଖିବି। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚନ୍ ଛୁଆମାନେ କ'ଣ ଅଛି ନା, ଯଦି 5x square plus 17x plus 6 0 ହୁଏ, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତି, 1 by alpha square plus 1 by beta square ମୂଲ୍ୟ ନିର୍ଣ୍ଣୟ କରିବା। ଏକା କଥା ଛୁଆମାନେ, 5x square plus 17x plus 6, various ୱେରେ ଖାଲି ତାକୁ ରିପ୍ରେଜେଣ୍ଟ କରୁଛି। Alpha plus beta, alpha into ବିଟାଟାକୁ various ୱେରେ ରିପ୍ରେଜେଣ୍ଟ କରୁଛି, ଆଉ କିଛି ନୁହଁ। ତଥାପି ମୁଁ କରିଦେଉଛି 12 ନମ୍ବରଟା। 5x square plus 17x plus 6, 5x square plus 17x plus 6 equal to 0। ଆମେ କ'ଣ କରିଛି ନା 1 by alpha square plus 1 by beta square, 1 by ଆଲଫାର square plus 1 by ବିଟାର square is equal to ମାଗିଛି କେତେ? ବର୍ତ୍ତମାନ ଆମେ ସେ ଆଲଫା ପ୍ଲସ୍ ବିଟା ଆଲଫା ଇଣ୍ଟୁ ବିଟା ଆକାରରେ ଯିବା, କାରଣ ଆମେ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ସେମିତି କିଛି ଆମ ପର୍ଟିକୁଲାର ଭ୍ୟାଲ୍ୟୁ ନାହିଁ। ଆମେ ଏ ବି ସି ଚୁଜ୍ କଲେ ଏ ହେବ ଛୁଆମାନେ ଇକ୍ୱେସନ୍ ଅନୁସାରେ 5, ବି ହେବ ଛୁଆମାନେ 17, ସି ହେବ ଛୁଆମାନେ କେତେ ନା 6। ଆମେ କ'ଣ କରିବା ନା ଏଠି ଆର ଲସାଗୁ ନେଇଯିବା, ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ହେଇଯିବ। ଏଠି ନେଇକି ଡିଭାଇଡ଼ କଲେ ଭଗ୍ନାଂଶ ମିଶାଣ ଅନୁସାରେ ଆଲଫା ସ୍କୋୟାର କଟିଯିବ, ଉପରେ ହେଇଯିବ ଖାଲି ବିଟା ସ୍କୋୟାର ପ୍ଲସ୍ ଏଠି ବିଟା ସ୍କୋୟାର ଡିଭାଇଡ଼ କଲେ ଖାଲି ଉପରେ ହେଇଯିବ ଖାଲି alpha square. Okay, alpha square plus beta square, ତାର ବି କିଛି ପର୍ଟିକୁଲାର ଫର୍ମୁଲା ନାହିଁ। ଆଲଫା ପ୍ଲସ୍ ବିଟା ସ୍କୋୟାରରୁ ମାଇନସ୍ ଟୁ ଆଲଫା ବିଟା ମାଇନସ୍ କଲେ ଏଇଆ ବାହାରିବ, ଆଲଫା ପ୍ଲସ୍ ବିଟାର whole square minus two alpha beta by ଛୁଆମାନେ ଆଲଫା ସ୍କୋୟାର ବିଟା ସ୍କୋୟାର। ଆମେ ଏଇଟାର ସ୍କୋୟାର ଛୁଆମାନେ a square plus b square plus two a plus two a ଗୋଟେ ମାଇନସ୍ ଟୁ ଏ ଟର୍ମ ମାଇନସ୍ କରିଦେଲେ ନା ଏଇଟା ଆଲଫା ସ୍କୋୟାର ବିଟା ସ୍କୋୟାର ବା a square plus b square ଖାଲି ରହିବ। ତେଣୁ ଆର alpha square beta square formula ବି ନାହିଁ। ଆମେ ଆକୁ ବି କନଭର୍ଟ କରି ଲେଖିପାରିବା କ'ଣ ନା alpha into beta whole square, alpha into beta ତାର ହୋଲ୍ ସ୍କୋୟାର ଲେଖିପାରିବା। ଏଠି ଆମକୁ ବର୍ତ୍ତମାନ କନଭର୍ଟ ହେଇଗଲା alpha plus beta, alpha into beta ଆକାରରେ ସବୁ ହେଇଗଲା। Alpha plus beta minus b by a, ଏଠି ବି ଏ ସି ଜଣା ଅଛି, alpha into beta c by a ଆଣିକି ଖାଲି କ'ଣ କରିବା ନା ଦୁଇଟାକୁ ସ୍କୋୟାର ଆର ସ୍କୋୟାର କରିବା, ଟୁ ମଲ୍ଟିପ୍ଲାଏ କରିକି ଡିଭାଇଡ୍ କରିବା, ଆଣିକି ସ୍କୋୟାର ସ୍କୋୟାର କରିବା। ଓକେ, ଆକୁ ଇରେଜ୍ କରୁଛି। 12 ନମ୍ବରଟା ସବୁ କରିବ, ବହୁତ ସହଜ, ସେମ୍ ଟାଇପ୍ର ଅଙ୍କ। ଓକେ, ନମ୍ବର 13କୁ ଯିବା। ଓକେ, ନେକ୍ସଟ ଯିବା ନମ୍ବର 13, 13। ଆଚ୍ଛା, ଏଟା କହିଛି ସେଇ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଏତିକିରେ ପରିପ୍ରକାଶ ପି ମାଧ୍ୟମରେ ପ୍ରକାଶ କରେ। ଏଟା ବି ଠିକ୍ ସେଇଆ। 13 ପରେ 14, ଯଦି ଏତିକି ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ଆସେ, ଏମ୍ର ମୂଲ୍ୟ ନିର୍ଣ୍ଣୟ କର। ସେମ୍ କ୍ୱେଶ୍ଚନ୍, ତଥାପି 14 କରିଦେଉଛି। ନମ୍ବର 14 ମନେ ଭିତରେ କନଫ୍ୟୁଜ୍ ହେଇପାରେ। X square minus 2 into x square minus 2 into 5 plus 5 plus 2m of x plus 3 into 7 plus 10m, 3 into 7 plus 10m is equal to 0। ଇକ୍ୱେସନଟା ଛୁଆମାନେ ଏତିକି ଦେଇଛି, କିଛି କନଫ୍ୟୁଜ ହବାର ନାହିଁ। ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ m ର ମୂଲ୍ୟ ନିରୂପଣ କର। ଆଚ୍ଛା, ମୂଳଦ୍ୱୟ ଯେତେବେଳେ ଛୁଆମାନେ ତିନିଟା କଣ୍ଡିସନ ମୁଁ ତୁମକୁ କହିଥିଲି, ଡି ବା ପ୍ରଭେଦକ କଥା କହିଥିଲି, ମୁଁ କହିଥିଲି ଛୁଆମାନେ ଡି ବା ପ୍ରଭେଦକ ଯଦି କ'ଣ is equal to ଛୁଆମାନେ ଫାଷ୍ଟ 0 ହୁଏ ବା first greater than is equal to 0 ହୁଏ, ଆମେ ତା ପାଇଁ କଣ୍ଡିସନ୍ ସବୁ ଅଛି। Greater than equal to 0 ହେଲେ ମୂଳଦ୍ୱୟ ଅସମାନ। ଓକେ, ମୂଳଦ୍ୱୟ କେବେ ସମାନ ନୁହନ୍ତି, ବାସ୍ତବ ହେଇପାରେ, ପରିମେୟ ହେଇପାରେ ମୂଳଦ୍ୱୟ, କିନ୍ତୁ ସେମାନେ ସମାନ କେବେ ନୁହନ୍ତି, ଅସମାନ। କିନ୍ତୁ କ୍ୱେଶ୍ଚନରେ ଦେଇଛି ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ମାନେ ସମାନ, ଅଭିନ୍ନ ମାନେ ଅଲଗା ନୁହଁ, ମାନେ କଣ୍ଡିସନ ଦ୍ୱିତୀୟଟାକୁ ସେ ସାଟିସ୍ଫାଏ କରୁଛି, d is equal to 0 କଣ୍ଡିସନକୁ। Okay, d is equal to 0 କଣ୍ଡିସନକୁ satisfy କଲେ କ'ଣ ଆମେ ଡି ବଦଳରେ ପକାଇ ପାରିବା b square minus 4ac is equal to 0। ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଛି କି ନାହିଁ, ଏଠି ବି କିଏ, ଏ କିଏ, ସି କିଏ ଚୁଜ୍ କରିବା, ଏଇ ଫର୍ମୁଲାକୁ ପୁଟ୍ କରିବା। ଏତିକି ହେଲା କ୍ୱେଶ୍ଚନ୍। ବର୍ତ୍ତମାନ ଛୁଆମାନେ ଏ ଚୁଜ୍ କଲେ କେତେ? ଇକ୍ୱେସନ୍ ଅନୁସାରେ ଏ ପାଖରେ କିଛି ନାହିଁ ମାନେ 1। ବି ଛୁଆମାନେ ଚୁଜ୍ କଲେ ଛୁଆମାନେ କ'ଣ କରିବା ନା ଟୋଟାଲ ଏକ୍ସକୁ ଛାଡ଼ିକି ଆଉ ବାକି ସବୁ ଟର୍ମକୁ ବି ଭାବରେ ନେବା, କାରଣ x square plus b x minus 2 of 5 plus 2m, ଏତିକି minus 2 into 5 plus 2m।
ସି ଚୁଜ୍ କଲେ ଛୁଆମାନେ ପାଇବା 3 into 7 plus 10 m। ତାପରେ ଆମେ କ'ଣ କରିବା ନା କମ୍ପ୍ଲିଟଲି ଏ ବି ସି ଚୁଜ୍ ବାଛିଦେଲେ ତାର b square minus 4 ac, b ଛୁଆମାନେ କିଏ ଏଠି ଏଇଟା minus 2 into 5 plus 2 m ର whole square minus 4 into a ଛୁଆମାନେ ହେଲା 1 ଇଣ୍ଟୁ ସି ଛୁଆମାନେ ହେଲା ଏତିକି 3 into 7 plus 10 m। ଆମେ ଛୁଆମାନେ ଏବେ ଲେଖିପାରିବା b square minus 4 b square minus 4 ac ର ଫର୍ମୁଲା ଅନୁସାରେ ଏଇଟାକୁ ସ୍କୋୟାର କରିକି ଭାଙ୍ଗି ଖୋଲିବା। ଖୋଲିଲେ ହେବ ମାଇନସ୍ 2ର ସ୍କୋୟାର ଯେ ଖାଲି 4 ଛୁଆମାନେ, ଗୁଣନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ ଛୁଆମାନେ ଏ ସ୍କୋୟାର ଯେ 5 ସ୍କୋୟାର ଯେ 25 plus 2 a b 2 into 5 into 2 m plus b square ଯେ 4 m square. Okay, ତାପରେ କ'ଣ କରିବା? ମାଇନସ୍କୁ ମାଇନସ୍ ଦେବା। 4 ତିରି ଛୁଆମାନେ କେତେ? 12 ଗୁଣନ 7 plus 10 m is equal to 0। ଏଠି ଇମ୍ପ୍ଲାଏ that ଆମେ କ'ଣ କରିବା ନା ଏଗୁଡ଼ା ସବୁ ସଲ୍ଭ କରିବା। 4 ଇଣ୍ଟୁ 25 ପ୍ଲସ୍ ଛୁଆମାନେ 5 ଦୁଣେ 10 ଦୁଣେ 20, 20 m plus 4 m square minus 12 ସତା ଛୁଆମାନେ 84, ମାଇନସ୍ଟା ଆସନ୍ତା ମାଇନସ୍ 12 ଦଶ 120 m is equal to 0। ବର୍ତ୍ତମାନ କ'ଣ କରିବା ନା ଯେଉଁମାନେ ଲେଖୁଛ ସେମାନେ ଲେଖିପାରିବ, ମୁଁ ଉପରୁ ଇରେଜ୍ କରିବି। ଓକେ, ତାପରେ କ'ଣ କରିବି ନା ଉପର ଆଡ଼ୁ ଇରେଜ୍ କରିବି ଛୁଆମାନେ। ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ ଷ୍ଟେପ୍କୁ ମଲ୍ଟିପ୍ଲାଏ କରିବା। ନେକ୍ସଟ ଛୁଆମାନେ ଆମେ ଏଇଠି କ'ଣ କରିପାରିବା ନା 4 ଏଠି କମନ୍ ନେଇ କ'ଣ କରିବା, ଇକ୍ୱେସନ୍କୁ ଛୋଟ କରିକି ଏପଟେ ନେଇକି ହରିପାରିବା। 4 0 ଅଛି, is equal to 0 ତଳେ 4 ଡିଭାଇଡ଼ କରିପାରିବା। ଏଠି ବି 12ରୁ 4 କମନ୍ ନେଇକି 3 କରିପାରିବା। ଏଇଟା ଏଇ କଣ୍ଡିସନରେ ଅଛି। ମୁଁ 4 ଉଭୟ ଠାରୁ କମନ୍ ନେଇଗଲେ ହେବ 25 ପ୍ଲସ୍ 5 10 ଦୁଣେ 20, 20 m plus 4 m square minus 6 12ରୁ 4 ଯାଇଛି 3 ଅଛି, 7 plus 10 m is equal to 0 by 4। ଏଠି 4ଟାକୁ ନେଇ କ'ଣ କଲେ ଆରପଟେ ହରିଦେଲି। ହରିଲେ କ'ଣ ହେବ ନା ଇକ୍ୱେସନ୍ଟା ଟିକେ ଛୋଟ ହେଇଯିବ ଛୁଆମାନେ। ମଲ୍ଟିପ୍ଲାଏ କରି କରିପାରିବ ତମେ। ଓକେ, କିଛି ଭୁଲ ନାହିଁ। ଇକ୍ୱେସନ୍ ସଲଭିଂ କରିବାରେ ଗୋଟେ ଗୋଟେ ଷ୍ଟେପ୍ କରିବ, ଯେଉଁମିତି ତମ ଇଚ୍ଛା କରିପାରିବ, କିଛି ଭୁଲ ନାହିଁ ଛୁଆମାନେ। ଓକେ, ଇମ୍ପ୍ଲାଏ that ଆମେ ନେଇପାରିବା କ'ଣ ନା ଏଇଟାକୁ କମ୍ପ୍ଲିଟଲି ଏବେ ଖୋଲିବା, ଏକ୍ସ ପାଖକୁ ଏକ୍ସ ଆଣିବା, ଏଇଟାକୁ ମଲ୍ଟିପ୍ଲାଏ କରିଦେବା। ବର୍ତ୍ତମାନ ହେବ 25 ପ୍ଲସ୍ 20 m plus 4 m square minus ସହିତ ପ୍ଲସ୍ ମଲ୍ଟିପ୍ଲାଏ କଲେ ମାଇନସ୍ 7 ତିରି ଛଅ ମାନେ 21, ମାଇନସ୍ ସହିତ ପ୍ଲସ୍ ମଲ୍ଟିପ୍ଲାଏ କଲେ ମାଇନସ୍ 10 ତିରି 30 m is equal to 0। Okay, ଆମେ କ'ଣ କରିପାରିବା ନା ବର୍ତ୍ତମାନ ସଂଖ୍ୟା ପାଖକୁ ସଂଖ୍ୟା ଆଣିବା, ଏମ୍ ପାଖକୁ ଏମ୍ ଆଣିବା। ବର୍ତ୍ତମାନ ଏ 20 ଏମ୍ ପାଖକୁ 30 ଏମ୍ଟାକୁ ନେଇ ଆସିବା, ସଂଖ୍ୟା ପାଖକୁ ସଂଖ୍ୟା ନେଇଯିବା, ହେଇଯିବ 20 ଏମ୍ ମାଇନସ୍ 30 30 m plus 4 m square plus 25 minus 21 is equal to 0। ଏଠି ଇମ୍ପ୍ଲାଏ that ଆମେ କ'ଣ କହିପାରିବା ନା 20ରୁ 30 ଛୁଆମାନେ ଗଲେ ମାଇନସ୍ 10, ମାଇନସ୍ 10 ଏମ୍। ଓକେ, 30ରୁ 20, 20 ମାଇନସ୍ 10 ଏମ୍ ପ୍ଲସ୍ 4 ଏମ୍ର ସ୍କୋୟାର ପ୍ଲସ୍ ଛୁଆମାନେ କେତେ 25ରୁ 21 ହେଲା 4 is equal to 0। ଏଠି ଇମ୍ପ୍ଲାଏ that କ'ଣ କରିବା ନା ମାଇନସ୍ଟାକୁ ଉଠେଇକି ସବୁଗୁଡ଼ା ମାଇନସ୍ ମଲ୍ଟିପ୍ଲାଏ କରିଦେବା, ହେଲେ ହେବ 10 ଏମ୍ ପ୍ଲସ୍ ଛୁଆମାନେ ଏଠି minus 4 m square minus 4 is equal to 0। Okay, ବର୍ତ୍ତମାନ କ'ଣ କରିବା ନା ଆକୁ ମୁଁ ତଳକୁ ଇରେଜ୍ କରୁଛି, ତଳକୁ ଇରେଜ୍ କରିଦେଉଛି ଛୁଆମାନେ। ବର୍ତ୍ତମାନ କ'ଣ କରିବି ନା ବର୍ତ୍ତମାନ ଦେଖ ଛୁଆମାନେ, ମୁଁ ଦ୍ୱିଘାତୀ ସମୀକରଣ ସୂତ୍ର ଅନୁସାରେ ସଜେଇ ଦେଲେ ଏଟା ହେବ ନା କ'ଣ ନା 4 ଏମ୍ ସ୍କୋୟାର, ଏଠି ହେବ ମାଇନସ୍ 10 ଏମ୍, ଏଠି plus 4 is equal to 0। Okay, imply that ମୁଁ କ'ଣ କହିପାରିବି ନା ଏଇ ପୋଜିସନ୍ରେ ବର୍ତ୍ତମାନ ମଝି ଭଙ୍ଗା ସୂତ୍ର ପକେଇବି। ମଝି ଭଙ୍ଗା ସୂତ୍ର ପକେଇଲେ କ'ଣ ହେବ ନା ଦୁଇଟା ସଂଖ୍ୟାକୁ କ'ଣ ଛୁଆ ମିଶେଇଲେ ହେଉଥିବ ମାଇନସ୍ 10, ଗୁଣିଲେ ହେଉଥିବ 4, ଏପଟେ 4 16। ଓକେ, ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ 16, ମିଶେଇଲେ ହେଉଥିବ ଛୁଆମାନେ କେତେ 10 ହେଉଥିବ ତୁମର ମାଇନସ୍ 10। ଓକେ, ତେଣୁ ଆମେ 8 ଆଉ 2 କହିପାରିବା। 8 ଦୁଣେ 16 ଗୁଣିଲେ 8 ପ୍ଲସ୍ 2 ମିଶେଇଲେ ଛୁଆମାନେ 10। କେମିତି ମାଇନସ୍ ଅଛି ମାନେ ମାଇନସ୍ 8 ମାଇନସ୍ 2 ନେବା, ଆଉ ମାଇନସ୍ ମାଇନସ୍ ଦୁଇଟା ଗୁଣିଲେ ପ୍ଲସ୍ ହେଇଯିବ। ତେଣୁ ମୁଁ କହିପାରିବି 4 m square Minus 8 m minus 2 m, minus 8 minus 2, 10 m K m ରହିଲା, plus 4 is equal to 0। ବର୍ତ୍ତମାନ ଆମେ କମନ୍ ନେବା। କେତେ କମନ୍ ନେବା ନା 4m ଅଛି ଏଠି, 8m ଅଛି ଏଠି, 4m ଆମେ କମନ୍ ନେବା। 4m common ନେଲା, ଗୋଟେ m ରହିବ, ମାଇନସ୍ ଏଠି 4m common ଅଛି, ଖାଲି 2 ରହିବ। ଓକେ, ମାଇନସ୍ 2 କମନ୍ ନେଲେ କ'ଣ ହେବ ନା ଏଠି m ରହିବ, ଏଠି ମାଇନସ୍ କ'ଣ ହେବ ନା 2 କ ରହିବ, ଇକ୍ୱାଲ୍ ଟୁ 0। ଏଠି ଉଭୟ ଜାଗାରେ m minus 2, m minus 2 ବି କମନ୍ ଅଛି ଛୁଆମାନେ। ଆମେ କ'ଣ କରିପାରିବା ନା ନେଲେ ଏଇଆ ହେବ, m minus 2 equal to 0, ଦୁଇଟା ଭ୍ୟାଲୁ ବାହାରିବ, m minus 2 is equal to 0 ବା ଆଉ ଗୋଟେ ବାହାରି ପାରିବ 4m minus 2, 4m minus 2 is equal to ମଧ୍ୟ ଛୁଆମାନେ 0, imply that m is equal to ଖାଲି 2 ବା 4m is equal to 2, it implies m is equal to 2 divided by 4, 2 K 2, 2 ଦୁଣେ 4, is equal to 1 by 2। ଆଶା କରୁଛି ବୁଝି ହେଉଥିବ ତମକୁ ପିଲାମାନେ, କମ୍ପ୍ଲିଟଲି କ୍ୱେଶ୍ଚନକୁ ବୁଝିପାରୁଥିବ। ଓକେ, ବହୁତ ସାରା ଗରମ ହେଉଛି ଛୁଆମାନେ, ତଥାପି ଆଶା କରୁଛି ବୁଝି ହେଉଥିବ ତୁମେମାନେ କ୍ୱେଶ୍ଚନକୁ। ଯେଉଁମାନେ ଲେଖୁଛ ସେମାନେ ଲେଖିପାରିବ। ଯେହେତୁ ଏଟା ଦ୍ୱିଘାତୀ ସମୀକରଣର ଏମ୍ର ଭ୍ୟାଲୁ 2 ଆଉ 1/2 ଦୁଇଟା ବାହାରିବ। ଓକେ, ନେକ୍ସଟ ଛୁଆମାନେ କ'ଣ ଅଛି ନା ନମ୍ବର 15, 15ଟା ମାନେ 15 ନମ୍ବରଟା ବି ବହୁତ ସହଜ ବର୍ତ୍ତମାନ।